ରାଜଧାନୀ ଛାତି ଉପରେ ହୁତୁ ହୁତୁ ହେଇ ଜଳିଲା ଏ ଯେଉଁ ବାର୍ ଦେଖୁଛନ୍ତି, ସତ୍ୟନଗର ସ୍ଥିତ ଏ ଯେଉଁ ନୋ ଲିମିଟ୍ ବାର୍ ବା ତା ପାଖରେ ଥିବା ଇଏ ପୁରା ରେଷ୍ଟୁରାଣ୍ଟ ଜଳିଥିଲା। ଦିନ ଆଜି ସକାଳ 8ଟା 45ରେ ଅଗ୍ନିଶମ ବିଭାଗକୁ ଖବର ଦିଆଗଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିବାରେ ବିଳମ୍ବ କରିଥିଲା। ବିଳମ୍ବ କରିବାର ପ୍ରମୁଖ କାରଣ ହେଉଛି, ଆପଣ ଦେଖୁଥିବେ, ଇଏ ହେଉଛି ଯେଉଁ ପଳାଶୁଣି ଓଭରବ୍ରିଜରୁ କଟକକୁ ଯିବାକୁ ଯେଉଁ ରାସ୍ତା ବା ଏ ଯେଉଁ ଜାତୀୟ ରାଜପଥ ରହିଛି ବା ଯେଉଁ ତାର ଯେଉଁ ସର୍ଭିସ୍ ରୋଡ଼ ରହିଛି ପଳାଶୁଣି ଓଭରବ୍ରିଜରୁ ତଳକୁ ଗଡ଼ିବା ପାଇଁ, ଇଏ ରାସ୍ତା ପୁରା ଜାମ୍ ହେଇକି ରହିଥିଲା। ତେବେ ରାସ୍ତା ଜାମ୍ ହେବାର କାରଣ, ପ୍ରତ୍ୟେକ ଦିନ ପାଖାପାଖି ଅନେକ ଦିନ ଧରିକି ଏ ରାସ୍ତା ଜାମ୍ ହେଇକି ରହୁଛି। ଏବଂ ଏ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ହେଇଛି। ବରିଷ୍ଠ ପୋଲିସ ଅଧିକାରୀ, ଟ୍ରାଫିକ୍ ଅଧିକାରୀ ଏ ଜାମ୍କୁ ସମ୍ଭାଳୁଛନ୍ତି। ଯଦି ଆପଣ କହିବେ ଯେ ନିଆଁର ଭୟାବହତା ଏତେ ମାତ୍ରାରେ ଥିଲା, ଠିକ୍ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚିବାର କଥା କୁହାଯାଉଥିଲା। କେମିତି ଅଗ୍ନିଶମ ବିଭାଗ ସଠିକ୍ ସମୟରେ ପହଞ୍ଚିବ ସେ କଥା କୁହାଯାଉଥିବା ବେଳେ ଇଏ ଟ୍ରାଫିକ୍ ଅବ୍ୟବସ୍ଥା ଯୋଗୁଁ ଅଗ୍ନିଶମ ବିଭାଗର କର୍ମଚାରୀ, ଅଗ୍ନିଶମ ଗାଡ଼ି ପହଞ୍ଚିବାରେ ବିଳମ୍ବ ହୋଇଥିଲା, ଯାହାଫଳରେ ପୁରା ଯେଉଁ ରେଷ୍ଟୁରାଣ୍ଟ ଏବଂ ବାର୍ ଥିଲା ତାହା ଜଳି ଯାଇଥିଲା। ଆପଣ ଦେଖୁଥିବେ କେଉଁଭଳି ଭାବରେ ଇଏ ହେଉଛି ରାଜଧାନୀରେ ଟ୍ରାଫିକ୍ ଜାମ୍ ପ୍ରତ୍ୟେକ ଦିନ ହେଉଛି। ଆଜି ମଧ୍ୟ ଏଇ ରାସ୍ତାକୁ ଯେତେବେଳେ ଅଗ୍ନିଶମ ବିଭାଗର ଗାଡ଼ି ଆସିଥିଲା, ସେ ସମୟରେ ରାସ୍ତାକୁ ବ୍ଲକ୍ କରିଯାଇଥିଲା। ବର୍ତ୍ତମାନ ମଧ୍ୟ ନିଆଁ ଲାଗିବାକୁ 4 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ମଧ୍ୟ ଟ୍ରାଫିକ୍ ଅସମ୍ଭାଳ ଭିଡ଼ ରହିଛି, ଟ୍ରାଫିକ୍ ଅବ୍ୟବସ୍ଥା ସାଂଘାତିକ ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରାଜଧାନୀ ଭୁବନେଶ୍ୱରରେ କେଉଁଭଳି ଭାବରେ ସତ୍ୟବିହାର ବା ଯେଉଁ ହାଇଟେକ୍ ଏ ପଳାଶୁଣି ଓଭରବ୍ରିଜ୍ରୁ ଯେଉଁ ଗଡ଼ିବାକୁ ଯେଉଁ ରାସ୍ତା ରହିଛି, ତାହା କେଉଁଭଳି ଭାବରେ ଜାମ୍ ରହିଛି ଏବଂ ଇଏ ଟ୍ରାଫିକ୍ ଅବ୍ୟବସ୍ଥାକୁ ଦେଖାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦ୍ୟୁଷଙ୍କ ସହ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।